ହଠାତ୍ ଏ କାଳ ବୈଶାଖୀ ଏମିତି ତାଣ୍ଡବ କରିବ ବୋଲି କିଏ ବା ଜାଣିଥିଲା? ବାପରେ ବାପ, କି ବର୍ଷା! ମତେ କାହିଁ ଲାଗୁନି ଆଜି ଏ ବର୍ଷା ଛାଡ଼ିଲା ଭଳିଆ। ହେଇ ଦେଖ, ବର୍ଷା ପାଣି ଦେଖିକି ମୋ ଧନଙ୍କର ମନେ ପଡ଼ିଗଲା ଇନଭେଟର ସଫା କରିବାକୁ। ତାପରେ ସେ ଇନଭେଟର ସଫା କରିଦେଇଥିଲେ। ଏଠି ଆମ ବାପା ଟିକେ ଇନଭେଟରରେ ପାଣି ଦେଇ ଦେଇଥିଲେ। ତାପରେ ମୋ ଧନ ଏଠି କହିଲେ ଯେ ଗେଲି, ବ୍ୟାଟେରୀଟା ଟିକେ ଟେକିକି ନେଇକି ଘରେ ଥୋଇଥିଲୁ। ବାପରେ ବାପ, ଇଏ ଯୋଉ ଓଜନ! ସାଙ୍ଗମାନେ, ଆପଣମାନେ କହିଲେ, ମୁଁ କଣ ଏ ବ୍ୟାଟେରୀଟା ଟେକିକି ନେଇକି ଘରେ ଥୋଇପାରିବି? ବ୍ୟାଟେରୀ ଥୋଇବା ପାଇଁ ଏପଟେ ଆମ ବାପା ପଟା ମାଗୁଥିବା ବେଳେ ଏପଟେ ମୁଁ ମୋ ଧନକୁ କହୁଛି, ମୋ ପାଇଁ ଯାଇ କଣ ଖାଇବାକୁ କରିବ ନା, ଏଥର ଗୋଟେ ଛକା ମାରିବି, ଯାଇକି ବାହାରି ପଡ଼ିବ। ମୋର ଛକା କଥା ଶୁଣି ଏପଟେ ମୋ ଧନ ଆସି କାନ୍ଦି କାନ୍ଦି ପିଆଜ କାଟିବାରେ ଲାଗିଗଲେ। ଆକ୍ଚୁଆଲି ସାଙ୍ଗମାନେ, ସେ କାନ୍ଦି କାନ୍ଦି ପିଆଜ କାଟୁଛନ୍ତି କି ପିଆଜ କାଟିକି କାନ୍ଦୁଛନ୍ତି, କମେଣ୍ଟ କରି କହିବେ ତ। ତାପରେ ଏପଟେ ମୁଁ ମୋ ପୁଅକୁ ଟିକେ ପାଠ ପଢେଇ ଦେଇଥିଲି। ସାଙ୍ଗମାନେ, ଇଏ ପାଠ ବିଷୟରେ କଣ ବୁଝୁଛି କି ଜାଣି, ଦେଖୁନାହାନ୍ତି କେମିତି ମନ ଧ୍ୟାନ ଦେଇ କାନ ଡେରିକି ଶୁଣୁଛି। ତାପରେ ଏଠି ମୋ ଧନଙ୍କର ସବୁ କଟାକଟି ସରିଲା ପରେ ସେ ପକୋଡ଼ି ପାଇଁ ପ୍ରିପେୟାର କରିଦେଇଥିଲେ। ଦେନ୍ ଏଠି ଆମର ତେଲ ବି ଗରମ ହେଇଯାଇଥିଲା ଆଉ ତେଲରେ ପକୋଡ଼ି ବି ପଡ଼ିଯାଇଥିଲା। କରେଇରେ ସିନା ପକୋଡ଼ିଟା ପଡୁଥିଲା, ହେଲେ ମୋ ପାଟିରୁ ଲାଳ ବାହାରୁଥିଲା। ତାପରେ ଏଠି ମୁଁ ମୋ ଧନକୁ ଯାଇ ଟିକେ ପକୋଡ଼ି ଛାଣିବାରେ ହେଲ୍ପ କରିଦେଇଥିଲି। ଫାଇନାଲି ଏଠି ଆମର ପକୋଡ଼ି ରେଡି ହେଇଯାଇଛି। ତାପରେ ମୁଁ ଏଠି ସମସ୍ତଙ୍କ ପାଇଁ ପକୋଡ଼ି ଧରି ପଳେଇ ଆସିଲି। ଗରମା ଗରମ ପକୋଡ଼ି ଖାଇ ସମସ୍ତଙ୍କର ରିଆକ୍ସନଟା କିଛି ଏମିତି ଥିଲା। ତାପରେ ଆମେ ସମସ୍ତେ ଗରମା ଗରମ ପକୋଡ଼ି ସହିତ କୋଲ୍ଡ ଡ୍ରିଙ୍କ୍ସ ପିଇ ଏଇ ବର୍ଷା ପାଗଟାକୁ ଏନ୍ଜୟ କରିଥିଲୁ। ତ ସାଙ୍ଗମାନେ, ଏଇଟା ଥିଲା ମୋର ଆଜିର ମିନି ବ୍ଲଗ। ଯଦି ଆପଣମାନଙ୍କୁ ମୋ ମିନି ବ୍ଲଗଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛି, ଦେଖା ହବ ନେକ୍ସଟ ମିନି ବ୍ଲଗରେ।